ହରମୁଜରେ ଆମେରିକାକୁ ଚୀନର କଡ଼ା ଚ୍ୟାଲେଞ୍ଜ। ଚୀନ ଟ୍ୟାଙ୍କରକୁ ଅଟକାଇ ପାରିଲାନି ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କର ନୌସେନା କଟକଣା ସତ୍ତ୍ୱେ ହରମୁଜ ପାର କରିଛି ଚୀନ। ଟ୍ରମ୍ପଙ୍କର ଅବରୋଧ ଲାଗୁ ହେବା ପରେ ଏହା ପ୍ରଥମ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ। ୟୁଏଇର ହାମ୍ରିଆ ବନ୍ଦରରୁ କାର୍ଗୋ ଲୋଡ୍ କରିଥିଲା ଚୀନ ଟ୍ୟାଙ୍କର। ଟ୍ୟାଙ୍କରରେ ପ୍ରାୟ 2,50,000 ବ୍ୟାରେଲ ମିଥାନଲ ରହିଛି ଏବଂ ଇରାନକୁ ସହଯୋଗ ଅଭିଯୋଗରେ ବ୍ଲାକଲିଷ୍ଟ କରିଥିଲା ୱାଶିଂଟନ। ହରମୁଜ ପ୍ରଣାଳୀରେ ଆମେରିକାର ପ୍ରଭାବକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହରମୁଜ ପଏଣ୍ଟରେ ଚୀନର ଜାହାଜ ଚଳାଚଳ ଜାରି ରହିବା ନେଇ ଚେତାବନୀ ଦେଇଥିଲା ବେଜିଂ। ଚୀନର 40% ତେଲ, 30% ଏଲ୍ଏନ୍ଜି ହରମୁଜ ପଏଣ୍ଟ ଦେଇ ଯାତାୟାତ କରିଥାଏ। ତ ବର୍ତ୍ତମାନ ସମୟରେ ଆମେ ଦେଖିଲୁଣି ଆମେରିକା-ଚୀନ ମୁହାଁମୁହିଁ ହେଲାଣି, ପରିସ୍ଥିତି ଭୟଙ୍କର ଆଡ଼କୁ ଗଲାଣି। ଆମେରିକାର ଚେତାବନୀ ସତ୍ତ୍ୱେ ଖାତିର କରିନି ବେଜିଂ ଏବଂ ନୌସେନା ତାର ଥିବା ସତ୍ତ୍ୱେ ମଧ୍ୟ ସେଇ ରାସ୍ତା ଦେଇ ବର୍ତ୍ତମାନ ସମୟରେ ହରମୁଜ ପଏଣ୍ଟ ପାର କରିଛି ଚୀନ ଏବଂ ଇଏ ଆମେରିକାକୁ ଖୋଲା ଖୋଲି ଚ୍ୟାଲେଞ୍ଜ ଦେଇଛି। ଏବଂ ଅନ୍ୟପଟେ ହରମୁଜ ପଏଣ୍ଟ ବନ୍ଦକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେରିକା ଯେତେବେଳେ ହରମୁଜ ପ୍ରଣାଳୀରେ ଆମେରିକା ପ୍ରଭାବକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହରମୁଜ ପଏଣ୍ଟରେ ଚୀନର ଜାହାଜ ଚଳାଚଳ ଜାରି ରହିବା ନେଇ ବେଜିଂ ଚେତାବନୀ ଦେଇଥିଲା। ଅର୍ଥାତ୍ ଆମେରିକାର ନାଲି ଆଖିକୁ ବେଜିଂ ଖାତିର କରୁନଥିଲା, ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଏବଂ ଅନ୍ୟପଟେ ଦେଖିବା କି ଚୀନର ଟ୍ୟାଙ୍କରକୁ ଆମେରିକା ଅଟକାଇ ପାରିନାହିଁ, ଅର୍ଥାତ୍ ଆମେରିକାକୁ ଖୋଲା ଖୋଲି ଚୀନ ଦେଇଛି କଡ଼ା ଚ୍ୟାଲେଞ୍ଜ। ତ ଏଭଳି ଖବର ଆସୁଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଅବରୋଧ ଲାଗୁ ହେବା ପରେ ପ୍ରଥମ ବଡ଼ ଚ୍ୟାଲେଞ୍ଜ ଏବଂ ପ୍ରଥମ ବଡ଼ ଚ୍ୟାଲେଞ୍ଜ ଦେଇଛି ସିଧାସଳଖ ୱାଶିଂଟନକୁ କଡ଼ା ଚ୍ୟାଲେଞ୍ଜ ଦେଇଛି ଚୀନ। ଏବଂ ଚୀନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ କି ଆମେ ଦେଖିବା କି ଏଭଳି ଘଟଣାକୁ ଆଦୌ ଗ୍ରହଣ କରିବୁ ନାହିଁ, କାହିଁକିନା ଚୀନର ଆପଣ ଜାଣିଛନ୍ତି 40% ତେଲ ଏହି ହରମୁଜ ପଏଣ୍ଟ ଦେଇ ଆସିଥାଏ, 30% ଏଲ୍ଏନ୍ଜି ହରମୁଜ ପଏଣ୍ଟ ଦେଇ ଯାତାୟାତ କରିଥାଏ। କିନ୍ତୁ ଯେଉଁଭଳି ଭାବରେ ଆମେରିକା ଏଭଳି ପଦକ୍ଷେପ ନେଇଛି, ହରମୁଜ ପ୍ରଣାଳୀରେ ଆମେରିକା ପ୍ରଭାବ ଦେଖାଇଛି, ଆମେରିକାର ପ୍ରଭାବକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇରାନକୁ ସହଯୋଗ ଅଭିଯୋଗରେ ବ୍ଲାକଲିଷ୍ଟ କରିଥିଲା ୱାଶିଂଟନ ଏବଂ ବର୍ତ୍ତମାନ ସମୟରେ ଆଉ ଏକ ଝଟକା ଦେଇଛି ବର୍ତ୍ତମାନ ଚୀନ। ଡୋନାଲ୍ଡ ଟ୍ରମ୍ପଙ୍କର ନୌସେନା କଟକଣା ସତ୍ତ୍ୱେ ହରମୁଜ ପାର କରିଛି ଚୀନ। ଟ୍ରମ୍ପଙ୍କର ଅବରୋଧ ଲାଗୁ ହେବା ପରେ ପ୍ରଥମ ବଡ଼ ଚ୍ୟାଲେଞ୍ଜ କିଏ ଦେଇଛି ନା ଜିନପିଙ୍ଗ ଦେଇଛନ୍ତି। ସିଧାସଳଖ ଚୀନ ୱାଶିଂଟନକୁ ଏଭଳି ଝଟକା ଦେଇଛି। ତେଣୁ ଇଏ ନିଶ୍ଚିତ ଭାବରେ କହିପାରିବା ଆମେରିକା ପାଇଁ ଗୋଟେ ବଡ଼ ଝଟକା। ଆମେରିକା ଯାହା ଭାବିଥିଲା, କିନ୍ତୁ ଚୀନ ଦେଖିବା କି ତାର ଅନ୍ୟ ଦିଗକୁ ଯାଇଛି ଏବଂ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି। ଏବଂ ସେଇ ହରମୁଜ ପଏଣ୍ଟ ଦେଇ ଚୀନର ଜାହାଜ ଯେତେବେଳେ ଆସିଛି, ଯାହାକୁ ନେଇ ଆମେରିକାର ପଦକ୍ଷେପ କ'ଣ ରହୁଛି ତାପରେ ସମସ୍ତଙ୍କ ନଜର। କିନ୍ତୁ ଚୀନ ସ୍ପଷ୍ଟ ଭାବରେ କହିଥିଲା, ଚୀନର ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ ଆଉ ତ ଆମେରିକା ଯେଉଁଭଳି ଭାବରେ ପଦକ୍ଷେପ ନେଉଛି ଆମେ ତାକୁ ଆଦୌ ଗ୍ରହଣ କରିବୁ ନାହିଁ। ଇରାନ ସହିତ ଆମ ସମ୍ପର୍କ ହେଉଛି ସୁଦୃଢ଼, ଆମର ବାଣିଜ୍ୟିକ ସମ୍ପର୍କ, ଶକ୍ତି ସମ୍ପର୍କ ସୁଦୃଢ଼ ରହିଛି ଇରାନ ସହିତ। ପ୍ରଜ୍ଞା ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଇଏ ଖୋଲାଖୋଲି ଚ୍ୟାଲେଞ୍ଜ ବର୍ତ୍ତମାନ ଦେଇଛି ଚୀନ ଆମେରିକାକୁ, କାହିଁକିନା ଚୀନ ଟ୍ୟାଙ୍କରକୁ ଆମେରିକା ଯେତେ ପ୍ରୟାସ କଲେ ମଧ୍ୟ ଅଟକାଇ ପାରିଲା ନାହିଁ ଏବଂ ନୌସେନା କଟକଣା ସତ୍ତ୍ୱେ ହରମୁଜ ପାର କରିଛି ଚୀନ। ଇଏ ଗୋଟେ ପ୍ରଥମ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯିବ କି, ଯୋଉ ବଡ଼ ଝଟକା ଦେଇଛି ବର୍ତ୍ତମାନ ଚୀନ ଆମେରିକାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକି ନା ବର୍ତ୍ତମାନ ଦେଖନ୍ତୁ ହରମୁଜରେ ଇଏ ଆମେରିକାକୁ ଚୀନର କଡା ଚ୍ୟାଲେଞ୍ଜ ହିଁ କହିବା, କାହିଁକି ନା ଚୀନ ଟ୍ୟାଙ୍କରକୁ ଆମେରିକା ଅଟକେଇ ପାରୁନି। କାରଣ ଗତକାଲିଠାରୁ ହିଁ ଆମେରିକା ପ୍ରୟାସ ଚଲେଇଛି ସମ୍ପୂର୍ଣ୍ଣ ରୂପରେ ହରମୁଜକୁ ବର୍ତ୍ତମାନ ହଉଛି ବନ୍ଦ କରିବା ପାଇଁ, ବ୍ଲକେଡ କରିବା ପାଇଁ, ଆଉ କୌଣସି ବି ଦେଶର ଜାହାଜ ସେ ଦେଇକି ପାର କରିପାରିବ ନାହିଁ ବୋଲି ବର୍ତ୍ତମାନ ହଉଛି ଆମେରିକା ସ୍ପଷ୍ଟ କରିଥିଲା। ଆଉ ତାରି ଭିତରେ ଆମେ ଦେଖିବିଥିଲୁ ସକାଳେ ସେ ଖବର ବି ଆମେ କଥା ହଉଥିଲୁ, କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ସ୍ୱାଗତିକା, ଯେ କେମିତି ଚାଇନାର ଟ୍ୟାଙ୍କର ଗୁଡିକୁ ଆମେରିକା ଫେରାଇ ଦେଇଥିଲା ବଳପୂର୍ବକ ଭାବରେ, ଯୋଉଥିପାଇଁ କି ଚାଇନାର ଟ୍ୟାଙ୍କର ଫେରି ଯାଇଥିଲା। ପରବର୍ତ୍ତୀ ସମୟରେ ଚୀନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଖବର ଆସୁଛି ଯେ କଟକଣା ସତ୍ତ୍ୱେ ଚୀନ ବର୍ତ୍ତମାନ ହରମୁଜ ପାର କରିଛି, ଆଉ ୟୁଏଇର ଯୋଉ ହାମରିଆ ବନ୍ଦର ରହିଛି ସେଥିରୁ କାର୍ଗୋ ଲୋଡ କରିଥିଲା ଯୋଉ ଚୀନ ଟ୍ୟାଙ୍କରଟି, ସେ ଟ୍ୟାଙ୍କର ବର୍ତ୍ତମାନ ପାର କରିସାରିଛି, ଯୋଉଥିରେ ମିଥାନଲ ରହିଛି, 2,50,000 ବ୍ୟାରେଲର ମିଥାନଲ ରହିଛି, ସେ ଟ୍ୟାଙ୍କର ବର୍ତ୍ତମାନ ପାର କରିସାରିଛି। ଯେତେବେଳେ ଚୀନର ଏ ଟ୍ୟାଙ୍କର ହରମୁଜ ପାର କରିଛି, ତେବେ ଆମେ ସେଇଠି କହିପାରିବା ଯେ ବର୍ତ୍ତମାନ ଇଏ ଚୀନ ପାଇଁ ଗୋଟେ ବଡ ଉପଲବ୍ଧି। କାହିଁକି ନା ଚୀନ ହଉଛି ଆମେରିକା ଗୋଟେ ଗୋଟେ କହିଥିଲା ଯେ କୌଣସି ଦେଶର ଜାହାଜକୁ ଛାଡିବ ନାହିଁ, କିଏ ପାଖକୁ ଆସିବ, ଯଦି ଇରାନର କୌଣସି ଜାହାଜ ପାଖକୁ ଆସିଲା ଇଏ ଟୋଟାଲି ଏଲିମିନେଟ କରିଦବ। କିନ୍ତୁ ତାରି ଭିତରେ ଚୀନର ଜାହାଜ ହରମୁଜ ଷ୍ଟ୍ରେଟ୍ ପାର କରିବା ଇଏ ଆମେରିକା ପାଇଁ ଗୋଟେ କହିବା ଯେ ବଡ ଚ୍ୟାଲେଞ୍ଜ, ଯେ ଆମେରିକା ଯୋଉ ବ୍ଲକେଡ କରିଛି ସେ ବ୍ଲକେଡକୁ ପରିହାସ କରିଛି ଚୀନ, ସେ ବ୍ଲକେଡକୁ ପାର କରି ଚୀନ ଆମେରିକାର ନାକ ତଳେ ହିଁ ସେ ନିଜର ଟ୍ୟାଙ୍କର ନେଇକି ପଳେଇ ଯାଇଛି। ସେ ବର୍ତ୍ତମାନ ସମୟରେ ଆମେରିକା ପକ୍ଷରୁ କଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଇଏ ଦେଖିବାକୁ ବାକି ରହିବ। ଚୀନର ଆଗାମୀ ଯୋଉ ଜାହାଜ ଗୁଡିକ ତା ଭିତରେ ପଶିଛି ସିଏ ବାହାରିବ କି ନାହିଁ, ପୁଣି ଜାହାଜ ଲୋଡିଂ ପାଇଁ ଯିବ କି ନାହିଁ, ଇଏ ତମାମ ପ୍ରଶ୍ନ ରହିଛି। କିନ୍ତୁ ତାରି ଭିତରେ ଇଏ ଗୋଟିଏ କିନ୍ତୁ ଯୋଉ ପାର ହେଇଯାଇଛି, ଇଏ ଗୋଟିଏ ପାର ହବା ଚୀନର ହିଁ ଇଏ ଅପର ହ୍ୟାଣ୍ଡ ସାବ୍ୟସ୍ତ କରୁଛି। ଚୀନ କେମିତି କୌଶଳ କ୍ରମେ ବର୍ତ୍ତମାନ ହରମୁଜକୁ ପାର କରିଛି, ଆମେରିକାକୁ ଚେକ୍ ଦେଇଛି। ତେଣୁ ଆମେରିକାକୁ ଚେକ୍ ଦେଲା ପରେ ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ଦେଶ ବି ସମାନ ଢଙ୍ଗରେ ଚୀନର ପନ୍ଥା ଆପଣେଇକି ପାର କରିବାକୁ ଚେଷ୍ଟା କରିବେ କି? ଚୀନ ପରବର୍ତ୍ତୀ ସମୟରେ ନିଜର ଅନ୍ୟ ଜାହାଜ ଆଣିବ କି? ଆଉ ଆଣିବାକୁ ଚେଷ୍ଟା କଲାବେଳେ ଆମେରିକା ତାକୁ ବାଧା ସୃଷ୍ଟି କରିବ କି? ଆଉ ବାଧା ବେଳେ ଚୀନ ଆଉ ଆମେରିକା ସାମ୍ନାସାମ୍ନି ହେବେ କି? ଇଏ ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ପାଇଁ ରହିଛି ସ୍ୱାଗତିକା।
ତ ଅର୍ଥାତ୍ ଆମେରିକା ଯେଉଁ ପଦକ୍ଷେପ ନେଉଛି, ଚୀନ ତାକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛି ଏବଂ ଚୀନର ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ କି ଆମର ଇରାନ ସହିତ ବାଣିଜ୍ୟିକ ସମ୍ପର୍କ, ଇରାନ ସହିତ ଆମର ସମ୍ପର୍କ ହେଉଛି ନିବିଡ଼। ଇଏ ଯେଉଁ ହରମୁଜରେ ବର୍ତ୍ତମାନ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଚୀନ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲାଣି ଆମେରିକାକୁ, ଇଏ ହରମୁଜ ବର୍ତ୍ତମାନ ରଣକ୍ଷେତ୍ର ଆଗାମୀ ଦିନରେ ପାଲଟିବ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଇଏ ହେଇପାରେ, କିଛି ଅସମ୍ଭବ ନୁହେଁ, କାରଣ ବର୍ତ୍ତମାନ ସମୟରେ ଯୁଦ୍ଧକୁ ନେଇ କେହି ବି ଯିଏ ବି ଯାହା ଆକଳନ କରୁଛନ୍ତି ପ୍ରାୟ ସେଇ ଜିନିଷ ସତ ହଉନି, ଠିକ ହଉନି, କାହିଁକିନା ପ୍ରତି ସମୟରେ ଷ୍ଟାଣ୍ଡ ବଦଳୁଛି, ପ୍ରତି ସମୟରେ ଆମେରିକାର ପଦକ୍ଷେପ ବଦଳୁଛି। ତେଣୁ ବର୍ତ୍ତମାନ ଚୀନ ଆଭିମୁଖ୍ୟ, ଆମେରିକାର ଆଭିମୁଖ୍ୟ, ଏପଟେ ତେହେରାନ ଯେକି ଇରାନ ସିଏ ତାର ନିଜର ଯୋଉ ଜିଦ୍ ରଖିଛି, ଇଏ ସବୁ ଭିତରେ ବର୍ତ୍ତମାନ କିଛି ବି କହିବା ଅସ୍ପଷ୍ଟ ହେଇଯାଉଛି। କାରଣ ଯଦି ଆମେରିକା ନିଜ ଜିଦରେ ଅଟଳ ରହିଛି ଯେ ମୁଁ କୌଣସି ଜାହାଜକୁ ଛାଡ଼ିବି ନାହିଁ, ଆଉ ଯଦି କୌଣସି ଜାହାଜ ଆସିଲା ମୁଁ ତାପରେ ଫାୟାରିଂ କରିବି, ଦରକାର ପଡ଼ିଲେ ମିସାଇଲ ମାଡ଼ କରିବି, ସେ କ୍ଷେତ୍ରରେ ଚୀନ ଆଭିମୁଖ୍ୟ କଣ ରହିବ? ଚୀନ ନିଜର ଜାହାଜକୁ କେବେ ନଷ୍ଟ କରିବାକୁ ଦବ ନାହିଁ, ତେଣୁ ତାକୁ କେବଳ ଡିଫେନ୍ସ ପାଇଁ ସିଏ ନିଜର ହଉଛି ମାନେ କାଉଣ୍ଟର କରିବ ଆମେରିକାର ମିସାଇଲକୁ, ନା ନିଜେ ବର୍ତ୍ତମାନ ଚୀନ ବି ମିସାଇଲ ମାଡ଼ କରିବ, ସିଏ ବି ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଠିଆ ହେଲାଣି। ତେଣୁ ଆମେ ଯେମିତି ଦେଖିଛୁ ଚୀନ ଯାହାକି କେବେ ବି ଡାଇରେକ୍ଟଲି ଆମେରିକା ସହିତ ମୁହାଁମୁହିଁ ହବ ବା ଯୁଦ୍ଧ ସେଠିକି ଓହ୍ଲେଇବ, ଇଏ ବର୍ତ୍ତମାନ ସମୟରେ ଲାଗୁନାହିଁ। କିନ୍ତୁ ବର୍ତ୍ତମାନର ସମୟ ଯାହା ରହିଛି, ଯୋଉଭଳି ଦିଗରେ ବର୍ତ୍ତମାନ ଯୁଦ୍ଧ ଅଗ୍ରସର ହଉଛି, ସେ ସମୟରେ କଣ କେତେବେଳେ ହବ ବର୍ତ୍ତମାନ ଆକଳନ କରିବା ଠିକ ହବ ନାହିଁ।
ଅର୍ଥାତ୍ ଇରାନ ବନ୍ଦର ଗୁଡ଼ିକ ଉପରେ, ହରମୁଜ ପଏଣ୍ଟ ଉପରେ ଆମେରିକାର ଅବରୋଧକୁ ଚୀନ ଇଏ ବେଶ କ୍ରୋଧିତ କରିଛି ବୋଲି କୁହାଯିବ। ଚୀନ ଏବେ ଆମେରିକାକୁ ସ୍ପଷ୍ଟ ମଧ୍ୟ ଚେତାବନୀ ଦେଇଛି ତାର ବିଜନେସ୍ ଉପରେ, ବ୍ୟବସାୟରେ ହସ୍ତକ୍ଷେପ ନ କରିବାକୁ ଏବଂ ଯେତେବେଳେ ଚୀନର ଜାହାଜ ଗୁଡ଼ିକ ହରମୁଜ ପ୍ରଣାଳୀରୁ ପଛକୁ ଫେରିବାକୁ ବାଧ୍ୟ କରାଯାଇଥିଲା, କିନ୍ତୁ ଚୀନ ଆଦୌ ଶୁଣିନି। ଇଏ ଅନ୍ୟ ଦେଶ ମଧ୍ୟ ଏଭଳି କିଛି ପଦକ୍ଷେପ ନେଇପାରନ୍ତି ବୋଲି କୁହାଯିବ କି ଆଗାମୀ ସମୟରେ?
ଚୀନ ଜାହାଜ ପାର ହେଉଛି, ଅନ୍ୟ ଦେଶମାନେ ଦେଖିବେ ଯେ ଯଦି ଚୀନର ଜାହାଜ ସୁରୁଖୁରୁରେ ପାର ହେଇପାରୁଛି, ଆମେରିକା କିଛି କରିପାରୁନି, ସମାନ ଜିନିଷ ଅନ୍ୟ ଦେଶମାନେ ବି ଆପଣେଇବେ। କାରଣ ବର୍ତ୍ତମାନ ସବୁଆଡେ ତେଲ କୁହନ୍ତୁ, ଗ୍ୟାସ କୁହନ୍ତୁ, ୟାକୁ ନେଇକି ସଙ୍କଟ ଦେଖାଦେଲାଣି। ତେଣୁ ସେ ସଙ୍କଟରୁ ପାର ହେବା ପାଇଁ ସମସ୍ତେ ଚାହୁଁଛନ୍ତି ସେ ଜାହାଜ କେମିତି ହରମୁଜ ପାର କରିବ, ଆରବ ଦେଶରୁ କେମିତି ତେଲ ଆଉ ଗ୍ୟାସ ବାହାରିବ ଯାହାକି ନିଜ ଦେଶରେ ପହଞ୍ଚିବ। ତେଣୁ ସମସ୍ତେ ଇଏ ରୁଟକୁ ବର୍ତ୍ତମାନ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ସେ ରୁଟ୍ କେମିତି ସଚଳ ହବ ସେ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ସେ ଆଶ୍ୱାସନା ଚାହୁଁଛନ୍ତି। ତେଣୁ ତାରି ଭିତରେ ଇଏ ଆମେରିକାର ଜିଦ୍, ଇରାନର ଜିଦ୍, ଏସବୁ ଭିତରେ ସବୁ ଦେଶ ଗୁଡ଼ିକ ଫସିଛନ୍ତି। ତେଣୁ ଚୀନ ବର୍ତ୍ତମାନ ସେସବୁକୁ ଖାତିର କରିନି। ବର୍ତ୍ତମାନ ଯେହେତୁ ଗୋଟିଏ ଜାହାଜ ଟ୍ୟାଙ୍କର ପାର କରି ସାରିଲାଣି ହରମୁଜକୁ, ତେଣୁ ବର୍ତ୍ତମାନ ଚୀନ ଯୋଜନା ବି ରଖିଥିବ ଯେ ଆଗାମୀ ସମୟରେ କେମିତି ସମାନ ଢଙ୍ଗରେ ଆମେରିକାକୁ ଚେକ୍ ଦବ, ନା ଯୁଦ୍ଧ କରିବ, ନା ଯେମିତି କୁହନ୍ତି ନା ବାଡି ଭାଙ୍ଗିବ ନା ସାପ ମରିବ, ସମାନ ଢଙ୍ଗରେ କେମିତି ନିଜର ଜାହାଜ ଗୁଡ଼ିକୁ କାଢି ନେଇଯାଇ ପାରିବ, ସେ ରଣନୀତି ବି ଚୀନ ପ୍ରସ୍ତୁତ କରୁଥିବ ବୋଲି ଆମେ ବର୍ତ୍ତମାନ କହିପାରିବା।
ନିଶ୍ଚିତ ଭାବରେ ଆମେରିକା ରାଷ୍ଟ୍ରପତିଙ୍କ ଜିଦ୍ ଏ ସାରା ବିଶ୍ୱକୁ ଗୋଟେ ବିନାଶର ଦ୍ୱାରଦେଶରେ ବର୍ତ୍ତମାନ ଠିଆ କରିଦେଇଛି ଏବଂ ବର୍ତ୍ତମାନ ସମୟରେ ଚୀନ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲାଣି। ଆଗକୁ ସ୍ଥିତି କ'ଣ ହେଉଛି ତାପରେ ମଧ୍ୟ ସମସ୍ତଙ୍କ ନଜର। ଧନ୍ୟବାଦ ପ୍ରଜ୍ଞା।